ବିମାନ ବନ୍ଦର ହେଉଛି ଏକ ଲାଭଜନକ ବିମାନ ବନ୍ଦର। ବ୍ୟସ୍ତବହୁଳ ବିମାନ ବନ୍ଦର ଭିତରେ ପ୍ରଥମ 5 ଜଣଙ୍କ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ନାମ ରହିଛି। ଯଦି ଏହାକୁ ଘରୋଇକରଣ କରାଯିବ, ଆଦାନୀ କମ୍ପାନୀକୁ କାହିଁକି ଦିଆଯିବ? ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଏହା ଉପରେ ବଡ଼ ହସ୍ତକ୍ଷେପ କରନ୍ତୁ। ରାଜ୍ୟ ସରକାର ନିଜର ଏକ ଏଜେନ୍ସିକୁ ଏହି ବିମାନ ବନ୍ଦର ଦାୟିତ୍ୱ ଦିଅନ୍ତୁ, ନଚେତ୍ ମିଶନ ଶକ୍ତିକୁ କାମ ଦିଆଯାଉ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ। ଏହାଦ୍ୱାରା ରାଜ୍ୟ ଓ ମିଶନ ଶକ୍ତି ମହିଳା ଲାଭବାନ ହେବେ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର ଯଦି ନିଜ ଅଧୀନରେ ନ ରଖିବାକୁ ଚାହାନ୍ତି, ତାହେଲେ ଅନ୍ତତଃ ରାଜ୍ୟ ସରକାର ଆଗେଇ ଆସିବା ଉଚିତ। ଏପରିକି ରାଜ୍ୟ ସରକାରଙ୍କର ଏକ ସିଭିଲ ଆଭିଏସନ କମ୍ପାନୀ ଫର୍ମ କରି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ଟେଣ୍ଡର କରିବାକୁ ଯାଆନ୍ତି, ସେଥିରେ ପାର୍ଟିସିପେଟ୍ କରନ୍ତୁ। ମୌଳିକ ଭାବେ ଏ ନୀତିକୁ ବନ୍ଦ କରିବା ଉଚିତ। ଯଦି ନୀତି ନ ବଦଳେଇ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ ଅଟଳ ରହନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବା ଉଚିତ। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶି ତାକୁ ଏକ ପ୍ରାଇଭେଟ କମ୍ପାନୀ ହାତରେ ଟେକିଦେବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଶାର ଏହାର ଘୋର ପ୍ରତିବାଦ ହେବ ଏବଂ ତାକୁ ଆମେ ଏ କାର୍ଯ୍ୟ ନ କରିବା ପାଇଁ ଲୋକଙ୍କ ପ୍ରତିବାଦର ସାମ୍ନା କରିବାକୁ ପଡ଼ିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଏଥିରେ କୌଣସି ସନ୍ଦେହ ନାହିଁ। ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ କରିପାରିବ। ଇଏ ତ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ, ମ୍ୟାନେଜ କରିବା ଅସୁବିଧା। ବିଜନେସ୍ କରିବାର କ'ଣ ଅସୁବିଧା ଅଛି?